ଲେଖକଙ୍କର ନାମ ଜଗଦୀଶ ସାମନ୍ତ। ଆଗ ଥୟହ ନାମ ପାଇଁ ପ୍ରଭୁ କାହାର ହେବେ? ଆଗ ନାମ କିଏ କୀର୍ତ୍ତନିଆ ବାଲାଙ୍କର ହେବେ କି ନାହିଁ? ଏଇଟାକୁ ଟିକେ ଆଗ ଦେଖିବା କଥା। ଏଇଥିପାଇଁ ଆମର ଜଗଦୀଶ ସାମନ୍ତ କହିଲେ ଲଣ୍ଡା ହବା ଦରକାର ନାହିଁ, ଚିତା ଚୈତନ୍ୟ କାଟିବା ଦରକାର ନାହିଁ।
ନାଇଁ।
କିରେ ଦରକାର କଣ? କହିଲେ ଆଗ ନାମ ନା। ଆଉ କହିଲେ ଶତଭାର ସୁବର୍ଣ୍ଣ ଦିଏ, କୋଟି କନ୍ୟାଦାନ, କୋଟି କନ୍ୟାଦାନ, ଶତଭାର ସୁବର୍ଣ୍ଣ ଦିଏ। କୋଟି କନ୍ୟା। ତଥାପି ନହେଲେ କୃଷ୍ଣ ନାମେର ସମାନ, ନାମେର ସମାନ। ଶତଭାର ସୁବର୍ଣ୍ଣ, କୋଟି କନ୍ୟାଦାନ, ତଥାପି ନହେ କୃଷ୍ଣ ନାମେର ସମାନ। ଶତଭାର ସୁବର୍ଣ୍ଣ ଦାନ କରିବ, କୋଟି କନ୍ୟା ଦାନ କରି ତୀର୍ଥବ୍ରତ କଲେ ବି ମଧ୍ୟ ଭଗବାନଙ୍କ ନାମ ସହିତ ସମାନ ହେବ ନାହିଁ।
ଆଚ୍ଛା।
ଆପଣମାନଙ୍କର ଚୈତନ୍ୟ ଚରିତାମୃତ ସେ ଗୋଟା ଶ୍ଲୋକ ଲେଖିଲେ।
ବେଶ। କଣ ଲେଖିଲେ?
ବୁଲୁ କେମିତି ଲେଖିଲେ?
କେମିତି?
କହିଲେ ଗୋପତି ଦାନ ଗହଣେଶୁ କାଶୀ, ମାଘେ ପ୍ରୟାଗେ ଯଦି କଳ୍ପବାସୀ, ମେରୁ ସମତୁଲ୍ୟ ହିରଣ୍ୟ ଦାନ, ତୁଲ୍ୟ ନ ତୁଲ୍ୟ ଗୋବିନ୍ଦ ନାମ।
ବାସୀ,
ଗୋପତି ଦାନ ଗହଣେଶୁ କାଶୀ, କାଶୀ ତୀର୍ଥରେ ଆପଣ କୋଟିଏ ଗୋରୁ ଦାନ କରିବେ, ଯେତିକି ଫଳ ମିଳିବ।
ଆଚ୍ଛା।
ମାଘେ ପ୍ରୟାଗେ ଯଦି କଳ୍ପବାସୀ, ପ୍ରୟାଗ ତୀର୍ଥରେ କଳ୍ପ କଳ୍ପ ଧରି ତପସ୍ୟା କରିଲେ ଯେତିକି ଫଳ ମିଳିବ, ଇଏ ଫଳ ସାଙ୍ଗରେ ସିଏ ଫଳ ସାଙ୍ଗରେ ମିଶେଇକିରି ଏକାଠି କରିବ, ଯେତିକି ହେଲା।
ଆଚ୍ଛା। ହେଲା।
କହିଲେ।
କଣ କହିଲେ?
କହିଲେ ଅଗ୍ରେସା ସର୍ବଭୂତାନାଂ ମୈତ୍ରଃ କରୁଣାବଚଃ ନିର୍ମମ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ ସନ୍ତୋଷ ସତତಂ ଯୋଗୀ ଯଥାତ୍ମା ଦୃଢ଼ ନିଶ୍ଚୟ ଯେତିକି ପାନ ଖାଇଲ, ଚା ପିଇଲ, ସରବତ ପିଇଲ, ସେତିକି ଥାଉ, ଆଉ ମୋଟେ କେହି ପିଅନି। କାହିଁକି ପିଇବନି ବୋଲି ମୁଁ ମନା କଲି?
ହଁ।
ଇଏ ପିଆ ବାଲାର ଖାଇବା ବାଲାର କେବେ ପ୍ରଭୁ ହେବେନି। କିରେ, କେମିତିକା ପୁଣି ପ୍ରଭୁ ହେବେ?
କେମିତି?
ଏ ଆମେ ଗୋଟେ ଉପାସ କରୁନୁ ଭାଇ,
ହଁ।
କିନ୍ତୁ ଉପାସ ଯୋଉଦିନ ସେଦିନ ଭୋଜନ ପୁରା ଟାଇଟ ଭୋଜନ। ଉପାସ ବୋଲି କହିବା ଆମେ କଣ ନା ଛେନା, ଦେଶୀ କଦଳୀ, ହଁ କି ନାହିଁ? ଏଗୁଡାକ ହଉଛି ଆମର ଉପାସ, କିନ୍ତୁ ହେଭି ଭୋଜନ। ତ ଭଗବାନଙ୍କୁ ଗୋଟେ କଣା ବୋଲି ଆମେ ଭାବି ଦେଇଥାଇ, ମାଉସୀ ପୁଅ ଭାଇ ଏମିତି କରିଦେଲେ ପ୍ରଭୁ ପଳେଇ ଆସିବେ। ଭଗବାନ ସେମିତି ନୁହଁ। କର୍ମଟି ସୁଖ ଦୁଃଖ ଦାତା ହେ, ଦୁଃଖ କର୍ମ ସଂସାର ବଳ। ସବୁ କଣ ଖାଲି ଦିଦି ପଦ କହିଲେ ବା ଆଉ ଗୋଟେ ବିଷୟ କରିବା।
ହଉ ହଉ।
କାହିଁକି ନା ବିଷୟ ନ କଲେ ମୋ ଭାଇମାନେ ମୃଦଙ୍ଗ ଧରିକି ବସୁଛନ୍ତି, ଝାଞ୍ଜ ନ ବାଜିଲେ ହବନି। ଆମେ ବାଜିଲା ଗାଧୁଆ ଲୋକ, ଆମେ ଏମିତି ବାଜୁ ବାଜୁ ହବୁ, ମୋତେ ବାଜିବ ହଁ କି ନାହିଁ? କିନ୍ତୁ କର୍ମଟି ସୁଖ ଦୁଃଖ ଦାତା, କର୍ମ ସଂସାର ବଳବନ୍ତା। ନାମରେ କିଛି ନାହିଁ, ତୁ ଯଦି କର୍ମଟା ଠିକ କରିବୁ।
ଆଚ୍ଛା।
ଅବଧୂତ ଦିନେ ନାମ ଧରି ନଥିଲା।
ନା ନା।
ଭଗବାନ ବୈକୁଣ୍ଠପୁରରେ ରହିପାରିଲେ ନାହିଁ, ମନକୁ ମନ ଅବଧୂତ ପଛେ ପଛେ ଗୋଡ଼େଇଲେ।
ଆଚ୍ଛା।
ବୁଲିକି ଅନେଇଲା ଅବଧୂତ, କହିଲେ ପ୍ରଭୁ ମଦନ ମୋହନ ବୈକୁଣ୍ଠାଧିପତି କୁଆଡ଼େ, ମୋ ପଛେ ପଛେ କାହିଁକି ଧାଇଁଛ?
କାହିଁକି ଧାଇଁଛ?
ନା ତୋ ବ୍ୟବହାର, ତୋ କର୍ମ, ତୋ ନୀତି, ତୋ ସ୍ଥିତି ଦେଖି ମୁଁ ବୈକୁଣ୍ଠପୁରରେ ରହିପାରିଲିନି।
ଆଚ୍ଛା। ନା ନା।
ନା ମୋ ପଛରେ କାହିଁ ଗୋଡ଼ଉଛ?
କାହିଁ?
ନା ତତେ କିଛି ଦେଇଦେ, ତତେ କିଛି ଦେଇଦେଲେ ମୁଁ ଦବା ବାଲା।
କଣ ଦବ?
ମୁଁ ଜଗତରେ ମୋ ଠାରୁ ଦାନୀ କେହି ନାହିଁ।
ହଁ।
ପୃଥିବୀଟା ହଉଛି ମୋର।
ହଁ।
ମୁଁ ଯାହାକୁ ଦେବି ସିଏ ନବ, ଯାହାକୁ ନେବି ତାକୁ କେହି ଦେଇପାରିବେନି, ତାକୁ କେହି ରଖିପାରିବେନି।
ହଁ।
କାହିଁକି ନା ଯାହାକୁ ସାହା ବନ୍ଦୀ ପ୍ରଭୁ ଚକ୍ରଧର, ଏ ପ୍ରଭୁ କୋଟି କୋଟି ଶତ୍ରୁ ହେଲେ କି କରିବେ ତାର? ଆରେ ମୁଁ ଯେତେବେଳେ ଚାରି ହାତରେ ନେବି ତମେ କେତେ ଦବ?
ହଁ।
ଆଉ ମୁଁ ଯେତେବେଳେ ଚାରି ହାତରେ ଦେବି, ତୁ ଦି ହାତରେ କେତେ ନବୁ?
କେତେ ନବୁ?
ଭଗବାନ ଯେତେବେଳେ ଦେବେ ଚାରି ହାତରେ, ତୋର ତ ଯୋଡ଼ିଏ ହାତ, ତୁ କେତେ ନେଇପାରିବୁ?
ହଁ। ନା ନା।
ଆଉ ଭଗବାନ ଯେତେବେଳେ ଚାରି ଚାରି ହାତରେ ନେବେ, ତୁ କେତେ ଦବୁ?
ହଁ।
ଦବା ବାଲା ଯିଏ, ଯାହାର ଚାରି ହାତ।
ଆଚ୍ଛା ଆଚ୍ଛା।
ଅବଧୂତରେ ତତେ ଦେବୀ ବୋଲି ଆସିଛି।
ଆଚ୍ଛା।
ଅବଧୂତ କହିଲା ଯାହାର ଦରକାର ତାକୁ ଦିଏ।
ଦିଏ।
ଭାରି ଦାନୀ ଦେଖେଇଲା।
ହଁ।
ମୁଁ ଦିନେ ତତେ ଡାକିବି, ତୁ କଣ ମତେ ଦବୁ?
ନାଇଁ ନାଇଁ।
ଭଗବାନ ମୁଣ୍ଡରେ ହାତ ଦେଲେ, କହିଲେ ମାଗୁଛନ୍ତି ମୁଁ ଦଉନି, ଏଇଟାକୁ ଯାଚିକିରି ଦେଲେ ନଉନି।
ଦେଇଦେଲେ। ନଉନି।
ଅବଧୂତ ସେଇଠି ଗୋଟିଏ ପ୍ରଶ୍ନ କଲା, କହିଲା ପ୍ରଭୁ ମୋ ଆଚରଣ ଠିକ, ମୋ କର୍ମ ଠିକ, ଯଦି ମୋ ବିଚାର ଠିକ, ତୋରି ଭଳିଆ କେତେ ଭଗବାନ ଆସିବେ ମତେ ଦବାକୁ।
ହଉ। ଆଚ୍ଛା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।